କଥାକୁ ନେଇ ରାଗିଛନ୍ତି କି ପତ୍ନୀ? କାହିଁକି ଧରିଲେନି ଅନୁଷ୍କା ବିରାଟଙ୍କ ହାତ? ଭିଡ଼ିଓ ଭାଇରାଲ ପରେ ପୁଣି ପୁରୁଣା ଚର୍ଚ୍ଚା ଆରମ୍ଭ। ଅନୁଷ୍କା ଧରିଲେନି ବିରାଟଙ୍କ ହାତ, ସ୍ୱାମୀଙ୍କ ଉପରେ ରାଗିଛନ୍ତି କି ଅଭିନେତ୍ରୀ? ସୋସିଆଲ ମିଡିଆରେ ଏକ ଭିଡ଼ିଓ ଭାଇରାଲ ହେଉଛି, ଯାହାକୁ ଦେଖିଲେ ଲାଗୁଛି ବିରାଟଙ୍କ ଉପରେ ପ୍ରବଳ ରାଗିଛନ୍ତି ଅଭିନେତ୍ରୀ ଅନୁଷ୍କା ଶର୍ମା। କୁହାଯାଉଛି, ଅନ୍ୟ ଯୁବତୀଙ୍କ ଫଟୋ ଉପରେ ଲାଇକ୍ କରିବା ଜାଣି ସ୍ୱାମୀଙ୍କ ଉପରେ ରାଗିଛନ୍ତି କି ଅନୁଷ୍କା? ଯେଉଁ ଭିଡ଼ିଓଟି ସୋସିଆଲ ମିଡିଆରେ ଭାଇରାଲ ହେବାରେ ଲାଗିଛି, ଏହାପରେ ଚର୍ଚ୍ଚା ଏବେ ଆରମ୍ଭ ହୋଇଛି। ତେବେ ଅନୁଷ୍କା ଶର୍ମା ଏବଂ ବିରାଟ କୋହଲିଙ୍କୁ ବାଙ୍ଗାଲୁରୁରେ ଏକ ରେଷ୍ଟୁରାଣ୍ଟ ବାହାରେ ଦେଖିବାକୁ ମିଳିଥିଲା। ଭାଇରାଲ ହେଉଥିବା ଭିଡ଼ିଓରେ ବିରାଟ ପ୍ରଥମେ କାରରୁ ବାହାରକୁ ଆସିଥିଲେ। ପରେ ଅନୁଷ୍କା ବାହାରକୁ ଆସିବା ଦେଖି ବିରାଟ ତାଙ୍କ ହାତ ବଢ଼ାଇଥିଲେ। କିନ୍ତୁ ପତ୍ନୀ ଅନୁଷ୍କା ହାତ ନ ଧରି କାର କବାଟ ଧରି ବାହାରକୁ ବାହାରିଥିଲେ ଏବଂ ବିରାଟଙ୍କ ପାଇଁ ଅପେକ୍ଷା ନ କରି ସ୍ପିଡରେ ଆଗକୁ ମାଡ଼ି ଯାଇଥିଲେ। ସବୁବେଳେ ହାତ ଧରି ଚାଲୁଥିବା ଅନୁଷ୍କା କାହିଁକି ଏଭଳି କଲେ, ଯାହା ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ତେବେ କିଛିଦିନ ପୂର୍ବରୁ ବିରାଟ ଟେଲି ଅଭିନେତ୍ରୀ ଫଟୋ ଉପରେ ଲାଇକ୍ କରିଥିଲେ। ବର୍ତ୍ତମାନ ସେହି ଘଟଣାକୁ ନେଇ ଅନୁଷ୍କା ରାଗିଛନ୍ତି ବୋଲି ଚର୍ଚ୍ଚା ହେଉଛି। ଭାରତୀୟ କ୍ରିକେଟ ଦଳର ଷ୍ଟାର ଖେଳାଳି ବିରାଟ କୋହଲି ଇନଷ୍ଟାଗ୍ରାମରେ ଟିଭି ଅଭିନେତ୍ରୀ ଅବନୀତ କୌରଙ୍କ ଏକ ଫଟୋକୁ ଲାଇକ୍ କରିଥିବା କିଛି ସ୍କ୍ରିନସଟ୍ ସୋସିଆଲ ମିଡିଆରେ ଭାଇରାଲ ହୋଇଥିଲା, ଯେଉଁଥିରେ ବିରାଟ କୋହଲିଙ୍କ ଆକାଉଣ୍ଟ ନାଁରେ ସେହି ପୋଷ୍ଟର ଲାଇକ୍ ବିଭାଗରେ ଦୃଶ୍ୟମାନ ହୋଇଥିଲା। କିଛି ଏହାକୁ ବିଶ୍ୱାସ କରୁଥିବା ବେଳେ ଆଉ କିଛି ଜଣ ଏହା ଭୁଲରେ ହୋଇଥାଏ ବୋଲି କହୁଥିଲେ। ମୁଁ ସ୍ପଷ୍ଟ କରିବାକୁ ଚାହୁଁଛି ଯେ ଇନଷ୍ଟା ଫିଡ୍ ସଫା କରିବା ସମୟରେ ବୋଧହୁଏ ଇନଷ୍ଟା ଅଟୋମେଟିକରେ ଏଭଳି ଭୁଲ ହୋଇଥିବା ବିରାଟ କହିଥିଲେ ଏବଂ ତା ସହ ଏହା ପଛରେ ମୋର କୌଣସି ଉଦ୍ଦେଶ୍ୟ ନାହିଁ ବୋଲି ସେ କହିଥିଲେ। ବ୍ୟୁରୋ ରିପୋର୍ଟ, ଚର୍ଚ୍ଚା ନ୍ୟୁଜ୍।